ଓଡ଼ିଶାବାସୀ ଆମକୁ ବିଧାନସଭା ପଠାଇଛନ୍ତି, ତେଣୁ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆମେ ଲଢ଼େଇ ଜାରି ରଖିବୁ। ସାର୍ବଜନିକ ପ୍ରସଙ୍ଗ ଉଠାଇବାରେ କୌଣସି ସାଲିସ ହେବ ନାହିଁ। ବିଜେଡିର ନବନିର୍ବାଚିତ ବିଧାୟକଙ୍କ ତାଲିମ କ୍ୟାମ୍ପ ଉଦ୍ଘାଟନ କରି ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ସଫଳ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏକ ସୁଦୃଢ଼ ବିରୋଧୀ ଦଳ ଗଣତନ୍ତ୍ରର ପ୍ରକୃତ ସୁରକ୍ଷାଦାତା ବୋଲି କହିଛନ୍ତି ନବୀନ। ଉଭୟ ନବାଗତ ଓ ବରିଷ୍ଠଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। 51 ବିଧାୟକଙ୍କ ସହିତ ବିରୋଧୀ ଦଳ ଆସନରେ ବସିଛି ବିଜେଡି। ଶଙ୍ଖ ଭବନରେ ନବନିର୍ବାଚିତ ବିଜେଡି ବିଧାୟକଙ୍କ ଟ୍ରେନିଂ କ୍ୟାମ୍ପରେ ନବାଗତଙ୍କୁ ତାଲିମ ଦେଉଛନ୍ତି ବରିଷ୍ଠ ନେତା।
ପୁରା ଦିନର 10ଟି ଟେକ୍ନିକାଲ ସେସନର ଆୟୋଜନ ଆମେ କରିଛୁ। ଆମର ଯେଉଁମାନେ ବରିଷ୍ଠ ବିଧାୟକ, ଯେଉଁମାନେ ଅତୀତରେ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, ସେମାନେ ସମସ୍ତେ ଏଥିରେ ଯୋଗ ଦେଇ ଆମର ନୂତନ ବିଧାୟକ ବିଧାୟିକାମାନଙ୍କୁ ବିଧାନସଭାର କାର୍ଯ୍ୟକ୍ରମ, କିଭଳି ଜଣେ ଇଫେକ୍ଟିଭ ଲେଜିସ୍ଲେଟର ହେବେ, ରୁଲ୍ସ, ପ୍ରୋସିଜିଓର ଏବଂ କନଭେନସନ୍ କ'ଣ ଅଛି, ବିଧାନସଭାର ବିଭିନ୍ନ ବିଷୟ, ଯେଭଳି ଆପଣ କମିଟିରେ କେମିତି କାମ କରିବେ, ଜିରୋ ଆୱାର କିଭଳି ବ୍ୟବହାର କରିବେ, ସରକାରଙ୍କୁ କେବଳ ଆକାଉଣ୍ଟେବଲ୍ କେମିତି କରିବେ, ମ୍ୟାଟର୍ସ ଅଫ୍ ପବ୍ଲିକ୍ ଇମ୍ପୋର୍ଟାନ୍ସ କ'ଣ ଅଛି, ଏଭଳି ବିଭିନ୍ନ ବିଷୟରେ ଆମେ ଆଜି ଚର୍ଚ୍ଚା କରିବୁ। ଏବଂ ତା ସହିତ ଆମର ଅନେକ ବରିଷ୍ଠ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କ ନିଜର ଅନୁଭୂତି ଯେଉଁ ନୂଆ ବିଧାୟକ ଏବଂ ବିଧାୟିକାମାନଙ୍କ ଉପସ୍ଥିତିରେ ରଖିବେ, ନିଜ ଭିତରେ ଆଲୋଚନା ଏବଂ ତର୍କ କରିବେ। ଆମ ପାର୍ଟିର ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସକାଳେ ଆସି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।